ଦେଖନ୍ତୁ, ଇଏ ହେଉଛି ବାଙ୍ଗିରିପୋଷି ଘାଟି ତଳର ଦୃଶ୍ୟ। ଆଉ ବିଶେଷ କରି ଆଜିର ସୂଚନା ଯାହା ରହିଛି, ବାଙ୍ଗିରିପୋଷି ଘାଟିରେ ଆଜି ଆଉ ଗୋଟେ ବସ୍ ଦୁର୍ଘଟଣା ହୋଇଛି। ରାଧା ମାଧବ ବସ୍ ଯିଏକି ଦୁର୍ଘଟଣାଗ୍ରସ୍ତ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଖବର ଅଛି, କୌଣସି ମୃତାହତ ହୋଇନାହାନ୍ତି, କିନ୍ତୁ ଜାମ୍ ଲାଗି ରହିଛି। କ'ଣ ରହିଛି ପରିସ୍ଥିତି, କ'ଣ କ'ଣ ହେଇଛି, ଆମେ ଯାଉଛୁ ବର୍ତ୍ତମାନ। ପୁରା ବନି ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଦେଖନ୍ତୁ କ'ଣ ହେଇଛି ବସ୍ର ଅବସ୍ଥା।
ଦେଖନ୍ତୁ, ଇଏ ହେଉଛି ସେଇ ରାଧା ମାଧବ ବସ୍ ଆଉ ଟ୍ରକ୍ ମଧ୍ୟରେ ଯେଉଁ ଦୁର୍ଘଟଣା, ତାର ଦୃଶ୍ୟ ସବୁ। ଆଉ ବିଶେଷ କରି ଆମେ ଲାଇଭ୍ ଦେଖେଇ ପାରିଲୁ ନାହିଁ, ଆମେ ଗଲାବେଳକୁ ତାକୁ ସାଇଡ଼୍ କରିଦିଆଯାଇଥିଲା। ଆଉ ଦେଖନ୍ତୁ, ପୁରା ଧକ୍କା ହେଇଛି ସାମ୍ନା ସାମ୍ନି। କିନ୍ତୁ ଭାଗ୍ୟ ଭଲ ଅଛି ଯେ ଟ୍ରକ୍ ଆଉ ବସ୍ ମଧ୍ୟରେ ସେମିତି କିଛି ବିଶେଷ ଧକ୍କା ହେଇନି। ଅଳ୍ପ କିଛି ଯାତ୍ରୀ ଆହତ ହେଇଛନ୍ତି। ସାଇଡ଼୍ରେ ମାଡ଼ ହେଇଛି, ଘଷି ଦେଇକି ଚାଲିଯାଇଛି ଟ୍ରକ୍ଟି। ଯଦି ସାମ୍ନାସାମ୍ନି ହେଇଥାନ୍ତା, ନିଶ୍ଚିତ ଭାବରେ ବଡ଼ ଦୁର୍ଘଟଣାଟି ହେଇଥାନ୍ତା। ସେ ଯାହା ବି ହଉ, ଲୋକଙ୍କୁ ମାନେ ସୁରକ୍ଷିତ ଅଛନ୍ତି, ସବୁ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଆଉ ବିଶେଷ କରି ଆମେ ଗଲାବେଳକୁ ଟ୍ରେନ୍ କ୍ରେନ୍ଟି ନେଇକି ଆସୁଥିଲା ରାଧାମାଧବ ବସ୍କୁ। ଆଉ ଆପଣ ଦେଖି ଅନୁମାନ କରିପାରୁଥିବେ କେତେ ଭୟଙ୍କର ଥିଲା ଏଇ ଦୁର୍ଘଟଣା। ଦୁର୍ଘଟଣା ପରେ ପରେ ପୋଲିସ ସମସ୍ତେ ପହଞ୍ଚି ଯାଇଥିଲେ ଆଉ ରାସ୍ତା ମଧ୍ୟ ଜାମ୍ ରହିଥିଲା ପାଖାପାଖି ଏକ ଘଣ୍ଟା ଧରି। କିନ୍ତୁ ଏକ ଘଣ୍ଟା ପରେ ରାସ୍ତା ସ୍ୱାଭାବିକ ହେଇଥିଲା। ଯାତ୍ରୀମାନେ ମଧ୍ୟ ନିଜ ଜାଗାକୁ ଯାଇଥିଲେ। ଆଉ ବସ୍ଟି ଦେଖିବେ, ସେମିତି କିଛି କ୍ଷତି ହେଇନାହିଁ। ଡାହାଣ ସାଇଡ଼୍ରେ ମାଡ଼ ହେଇଛି। ଟ୍ରକ୍ ଆଉ ବସ୍ ମଧ୍ୟରେ ଧକ୍କା ହେଇଥିଲା, ଯାହାଫଳରେ ଦୁଇ ଜଣ ସାମ୍ନାସାମ୍ନି ଘଷାଘଷି ହେଇଛନ୍ତି, କିନ୍ତୁ ବେଶୀ କ୍ଷତି ହେଇନାହିଁ। ଯଦି ଟିକେ ସାମ୍ନାସାମ୍ନି ହେଇଥାନ୍ତା, ତାହେଲେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥାନ୍ତା। ଯାହା ବି ହଉ, ମା ଦ୍ୱାରଶୁଣୀଙ୍କ କୃପାରୁ ସମସ୍ତେ ସୁରକ୍ଷିତ ଅଛନ୍ତି। ଏଠାରେ ସୂଚନା ଦେବା ପାଇଁ ଚାହିଁବି ଯେ ଦ୍ୱାରଶୁଣୀ ଘାଟି ରାସ୍ତା କାମ ଚାଲିଅଛି, ବ୍ଲାଷ୍ଟିଂ ଚାଲିଅଛି। ରାସ୍ତା ଆଗକୁ ଓସାରିଆ ହେବ, ଦୁର୍ଘଟଣା ମଧ୍ୟ କମିବ। ମା ଦ୍ୱାରଶୁଣୀଙ୍କ ପାଖରେ ଏତିକି ବିନତି, ଆଗକୁ କୌଣସି ଦୁର୍ଘଟଣା ନ ହଉ, ସମସ୍ତେ ସୁରକ୍ଷିତ ରୁହନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ପ୍ରଥମ କରି ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଅଞ୍ଚଳର ଯାହା ବି ଘଟଣା ହେବ, ପ୍ରଥମ ଅପଡ଼େଟ୍ ପାଇପାରିବେ ଏଇ ଚ୍ୟାନେଲରେ।